ପାଇଁ ଫେରି ଆସିଲି ମୋହରି ରାଜ୍ୟକୁ। ହେଲେ କାହିଁକି ଜାଣିଛୁ ସୁଗ୍ରୀବ?
ଅଗ୍ରଜ।
ମୁଁ ସଦା ଦିନ ଭୟ କରୁଥାଏ ମାତଙ୍ଗ ତପସ୍ୱୀ, ଯେ କି ମତେ ଦେଲେ ଅଭିଶାପ।
ଅଗ୍ରଜ। ଏ କଣ କହୁଛ ଅଗ୍ରଜ?
ଆରେ, ମୁଁ ତ ଚାହିଁଥିଲେ ତାଙ୍କୁ କରିପାରିଥାନ୍ତି ବଧ।
ମାମୁଁ। ଅଗ୍ରଜ।
ହେଲେ ତାଙ୍କୁ ସଦା ଗୁରୁ ଭାବି ଫେରି ଆସିଲି ମୋହରି ରାଜ୍ୟକୁ।
ନାଇଁ ଅଗ୍ରଜ।
ଆଉ ଯେବେ ଯିବି ଋଷ୍ୟମୁଖଗିରି, ମୂର୍ଦ୍ଧନା ଫଟିଣ ମୋର ହୋଇବ ମରଣ।
ମାମୁଁ।
ଅରେ ସୁଗ୍ରୀବ, ମୂର୍ଦ୍ଧନା ଫଟିଣ ମୋର ହୋଇବ ମରଣ।
ନାଇଁ ଅଗ୍ରଜ, ତୁମ ବିନା ବଞ୍ଚି ପାରିବିନି ଅଗ୍ରଜ।
ସୁଗ୍ରୀବ। ନାଇଁ ସୁଗ୍ରୀବ।
ଏପରି କଟୁବାକ୍ୟ, ଏପରି କଟୁବାକ୍ୟ ମୁଖରେ ଧରନ୍ତୁ ନାହିଁ ଅଗ୍ରଜ।
ସବୁ ସର୍ବନାଶ ହେଇଗଲା ଆଜ୍ଞା, ସବୁ ସର୍ବନାଶ।
ଏଇ ଦେଖ, ଆଗରୁ ଗର୍ଜନ କରି ମାଡ଼ି ଆସୁଅଛି ସେଇ ମାୟାବୀ ରାକ୍ଷସ। ଆସ ଆସ ସୁଗ୍ରୀବ, ନିଶ୍ଚିନ୍ତ ତାକୁ କରିବା ନିହତ, ନିକ୍ଷେପିବା ସମୁଦ୍ର ଗର୍ଭରେ। ଆସ ସୁଗ୍ରୀବ, ଦେଖିବ ସେ ଶକ୍ତିଶାଳୀ ମାୟାବୀ ଅଟଇ କେଡ଼େ ବଳିଆନ। ଏଇ ସୁଗ୍ରୀବ, ଆରେ ଚାଲ ସୁଗ୍ରୀବ, ହୁଅରେ ବାହାର କରିବା ଆମେ ସବୁ। ଚାଲରେ ସୁଗ୍ରୀବ, ହୁଅରେ ବାହାର କରିବି ମୁହିଁ ସବୁ। ଏ କେଡ଼େ ବଳିଆନ ଶକ୍ତି ତାର ମୁହିଁ ଭାଙ୍ଗିବି ତାହାରି ଗର୍ବ। ଆଜ ମାରିବି, ଆଜ ମାରିବି, ଆଜ ମାରିବି ତାକୁ, ଯମପୁର ଦେବି ଆଜି ତାକୁରେ ଆଜ। କେଡ଼େ ବଳିଆନ ମାୟାବୀ ରାକ୍ଷସ, ମାରିବି ତାକୁ। କେଡ଼େ ବଳିଆନ ମାୟାବୀ ରାକ୍ଷସ, ମାରିବି ତାକୁ। ସେ ଆଣିବି କଲିସ, ନିଶାଣିବି କଲିସ, ନିଷ୍ପତିବି ମୋହି ଲଙ୍କା ଫଳରେ ଆଜ। ଏ ଦୂତ ବିଜେ ବ୍ରତ ହୋଇଲା ନିହତ, ନ ରଖି ପାରିଲେ। ଏ ଦୂତ ବିଜେ ବ୍ରତ ହୋଇଲା ନିହତ, ନ ରଖି ପାରିଲେ। କିପରି ରଖିବ ମାୟାବୀ ରାକ୍ଷସ, ମନେ ଆସୁଅଛି ତହିଁ। ଆଜ ନିଶ୍ଚୟ, ଆଜ ନିଶ୍ଚୟ, ଆଜ ନିଶ୍ଚୟ ମରିବ, ବେନି ସ୍ୱର୍ଗପୁର ଆଜ ଥିବରେ ଆଜ।
ଦେବର୍ଷି କହିଥିବା କଥା ଯଦି ହୋଇଥାଏ ସତ,
ରାକ୍ଷସ, ତୋହର ସମ୍ମୁଖରେ ସତ ମହାବଳ ବାଳି ସୁଗ୍ରୀବ। ଯଦି ଅଙ୍ଗେ ଅଛି ଶକ୍ତି, ତେବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ସାମାନ୍ୟ ଯୋଡ଼ାଏ ଡାଳଟିଆ ମର୍କଟ।
ଏଇ ମାୟାବୀ ରାକ୍ଷସ,
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ। ଆରେ ଆସିଅଛ ଏ ମାୟାବୀ ରାକ୍ଷସ ସହିତ କରିବାକୁ।
କରିବି ସମର। ଯଦି ଅଙ୍ଗେ ଅଛି ଶକ୍ତି, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏଇ ଯାଅ।
ପ୍ରସ୍ତୁତ।
ମଧ୍ୟରେ ପଶିଯାଏ ସେଇ ମାୟାବୀ ରାକ୍ଷସ।
ହଁ ଅଗ୍ରଜ।
ନିଶ୍ଚିନ୍ତ ମାୟା ତୋର କରିଛି ପ୍ରକାଶ। ଆଉ ବିମ୍ବଳ ମଧ୍ୟରେ ଯାଇ ଲୁଚି ରହିଅଛି ସେହି ମାୟାବୀ ରାକ୍ଷସ।
ଅଗ୍ରଜ,
ହେଲେ ନିଶ୍ଚିନ୍ତରେ ଥାଉ ତୁଇ ବିମ୍ବଳ ମଧ୍ୟରେ, ଏହି କ୍ଷଣି ଚାଲିଯିବି ସେହି ମାୟାବୀ ରାକ୍ଷସ ନିକଟେ।
ତେବେ ଠିକ ଅଛି ଅଗ୍ରଜ।
ମୁଁ ଆସିବା ପର୍ଯ୍ୟନ୍ତ ତୁ ନିଶ୍ଚିନ୍ତରେ ଜଗିଥାଅ ଏଇ ନିଶ୍ଚିନ୍ତ।
ବିମ୍ବଳ ଦ୍ୱାର ମୁଇଁ। ହଁ ଅଗ୍ରଜ, ତୁମ ବାକ୍ୟ ମୁଇଁ କରିବି ପାଳନ।
ଆସୁଛି ସୁଗ୍ରୀବ, ନିଶ୍ଚିନ୍ତ ସୁଗ୍ରୀବ,
ବିମ୍ବଳ ଦ୍ୱାର ଜଗି ଅଛି ହୋଇ ସାବଧାନ।
ନିଶ୍ଚିନ୍ତ। ଅଗ୍ରଜ, ଅଗ୍ରଜ।
ତୁମେ ଯାଆନ୍ତୁ ଅଗ୍ରଜ।
ହେଲେ ସୁଗ୍ରୀବ, ଏଇ ବୃହତ କାଳ ବିମ୍ବଳ ମଧ୍ୟରେ, ଏଇ ବୃହତ କାଳ ବିମ୍ବଳ ମଧ୍ୟରେ କେଉଁ ସ୍ଥାନେ ପାଇବି ମୁଁ ମାୟାବୀ ରାକ୍ଷସ?
ଅଗ୍ରଜ, ଠିକ ଅଛି ଅଗ୍ରଜ। ଅଗ୍ରଜ,
ନାଇଁ,
ଅଗ୍ରଜ,
ନିଶ୍ଚିନ୍ତ ମାୟା ମୋର କରିବି ପ୍ରକାଶ, ଆଉ ବିମ୍ବଳ ମଧ୍ୟରେ ନିଧନ କରିବି ମାୟାବୀ ରାକ୍ଷସ।
ତେବେ ଠିକ ଅଛି ଅଗ୍ରଜ, ତୁମ ବାକ୍ୟ ମୁଇଁ କରିବି ପାଳନ। ଆଉ ସଦା ସର୍ବଦା ଜଗି ରହିଅଛି ଏଇ ବିମ୍ବଳ ଦ୍ୱାର ମୁଇଁ। ହଁ, ବିମ୍ବଳ ଦ୍ୱାର ମୁଇଁ।
ଦେଖିବି ରେ ବାଳି, କେଉଁ ବୋପା ସେ ରକ୍ଷା କରିବ ଏ ମାୟାବୀ ବିମଳ ଭିତରୁ। ଏବେ ଏଇଠି ପିଇବି ତ ରକ୍ତ।
ମାୟା ତୋର କରିଣ ପ୍ରକାଶ, ବିମ୍ବଳ ମଧ୍ୟରେ ଲୁଚି ରହିଥିଲୁ, କରିବୁ ବିନାଶ।
ଓ
ନାଇରେ ମାୟାବୀ, କେବେ ହେଲେ ବାଳି ଗଦା ଘାତୁ ନ ପାଇବୁ ତ୍ରହି।
ଆଚ୍ଛା,
ଆଛ ନିଶେ ମରିଯିବୁ ଯମ ରାଜା ବସ।
ଦେଖିବା।
ଆରେ ଥାଉ ଥାଉ, ଏ ଥାଉ ଥାଉ ତୋର ବୀର ପଣକୁରେ ଏକ ବିଧା କେ ଭେଟିବ। ଏ ଥାଉ ଥାଉ ତୋର ବୀର ପଣକୁରେ ଏକ ବିଧା କେ ଭେଟିବ। ଏକା ଭାଇ ତୋର କଷ୍ଟ ପାଉଛି, ତତେ ହାତ ଠାରି ସିଏ। ଏକା ଭାଇ ତୋର କଷ୍ଟ ପାଉଛି, ତତେ ହାତ ଠାରି ସିଏ। ତୁକେ ହେବୁ କେଉଁ ମୋର ସମକୁରେ, ଥାଉ ଥାଉ ତୋର ବୀର। ଆଚ୍ଛା, ଯଦି ଅଙ୍ଗେ ଅଛି ତୋର ଶକ୍ତି, ତେବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା, ରାକ୍ଷସ ଏବେ ହୋଇଲା ନିହତ। ମାୟା ତାର କରିଛି ପ୍ରକାଶ, ଭ୍ରାତାକୁ କରିବ ଭ୍ରମିତ। ନାଇଁ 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 ନାଇଁ, ଏହି କ୍ଷଣେ ଚାଲିଯିବି ସୁଗ୍ରୀବ ନିକଟେ। ହଁ ହଁ, ଏହି କ୍ଷଣେ ଚାଲିଯିବି ସୁଗ୍ରୀବ